ଭାଇ ଭଉଣୀ ଦି ଜଣ କେକ୍ ଖାଉଛନ୍ତି, ମୁଁ ସବୁବେଳେ ଇଟଲି ତରକାରୀ ବନଉଛି। ହଁ, ଦେଖ, ଆମର ଏବେ ମତେ ବହୁତ ଭୋକ ଲାଗିଲା, ତ ପଖାଳ ସାଙ୍ଗକୁ
ଓକେ,
ଚାଲ
କିଏ ଜଲ୍ଦି ଖାଇଛ? ହାଏ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ସକାଳୁ ସକାଳୁ ଉଠିକି ବ୍ରଶ କରିସାରି କେକ୍ ଖାଉଛି।
ଖାଉଛନ୍ତି ଭାଇ ଭଉଣୀ ଦି ଜଣ କେକ୍ ଖାଉଛନ୍ତି, ମୁଁ ସବୁବେଳେ ଇଟଲି ତରକାରୀ ବନଉଛି। ହଁ, ହେଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳେ ତ ବହୁତ କିଛି କାମ ସରିଗଲାନି, ଝିଅ ବି ସ୍କୁଲ ବାହାରିଗଲାନି ଖାଇ ଖାଇକି, ଦାସବାବୁ ପୂଜା କରିକି ଅଫିସ ବାହାରିଗଲାନି ଖାଇକି। ଏବେ ଆମେ ଗଣେଶ ମୁଁ ବସିକି ଇଟଲି ଆଉ କ୍ଷୀର ଖାଉଛେ। କାହିଁ କହୁଛି, ଆମେ ଖାଉଛେ ଏବେ ଇଟଲି ଆଉ କ୍ଷୀର। ଖାଇସାରିଲା ପରେ ଆପଣଙ୍କ ସହ କଥା ହେବା ଆଉ ଟିକେ ରୋଷେଇ କରିବା, ଟିକେ ମାର୍କେଟ ଯିବୁ ବାହାରିଛେ, ଦେଖିବା ଟାଇମ୍ ଯଦି ମିଳେ ଟାଇମ୍ ମାର୍କେଟ ଯିବା। ଚାଲନ୍ତୁ, ମାର୍କେଟ କ'ଣ ପାଇଁ ଯାଉଛେ ଆମେ ଆପଣଙ୍କ ଦେଖାଇବା। ରୋଷେଇ ଚାଲିଛି, ଭଜା, ଭେଣ୍ଡି ଆଳୁ ଭଜା ସରିଲାନି, ତା ସାଙ୍ଗରେ ଏପଟେ ଆମର ଚିକେନ୍ ଝୋଳ ହେଉଛି, ଚିକେନ୍ ଝୋଳ ହେଉଛି ସେପଟରେ। ଆମର ଏବେ ମୋତେ ବହୁତ ଭୋକ ଲାଗିଲା, ତ ପଖାଳ ସାଙ୍ଗକୁ ଚିକେନ୍ କଷା, ତା ସାଙ୍ଗରେ ଅଛି ଆମର ଭେଣ୍ଡି ଆଳୁ ଭଜା ଆଉ ମିକ୍ସଚର। ଗଣେଶ ମୁଁ ଖାଉଛି, ଦେଖ, ଗଣେଶ ମୁଁ, ଦାସବାବୁ ତାଙ୍କର ବାଢ଼ୁଛନ୍ତି, ଆମେ ପଖାଳ ଚିକେନ୍ କଷା। ଚାଲନ୍ତୁ ଖାଇବା, ପୁରା ଟେଷ୍ଟ। କେତେ ଖାଇନି ଚିକେନ୍ ଅଳ୍ପ ଭଲ ଲାଗିନଥିଲା, ତ ଦାସବାବୁ ଟିକେ ଟେଷ୍ଟ ଲାଗୁଥିଲା। ନେ ବାବା, ନେ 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 ନେ। ଗରମ ଭାତ ଚିକେନ୍ ଝୋଳ ଦାସବାବୁଙ୍କ ପାଇଁ କେକ୍ ଆଣିଛି। ଚାଲନ୍ତୁ ଖାଇବା।
କାଇଁ?
ଆଉ ଏବେ ଗୁନଗୁନ ଆସିଯାଇଛି, ସେ ଆସିକି ଏବେ ବସିଛି, ଖାଇବ ସବୁ ଭାତ ଚିକେନ୍।
ଭାତ, ଚିକେନ୍ ଭଜା ଖାଉଛି।
ସେ ଏତେ ଉଲ୍ଟା ଛୁଆ କହୁଛି ଲେଗ୍ ପିସ୍ ଆଜି ଦେଇନାହିଁ ସେ ଲେଗ୍ ପିସ୍।
ଲେଗ ପିସ୍ ମତେ ଦରକାର।
ଆଜି ଅଳ୍ପ ଆସିଛି ନା, ଆଜି ଅଳ୍ପ ଆସିଛି ତ ପାଇଁ ସେ ଦେଲାନି। ବାବା ରାଞ୍ଚି ପଡ଼ିଲା।
ମତେ ଭାରି ଲେଗ ପିସ୍ ପସନ୍ଦ। ମତେ ଭାରି ଲେଗ ପିସ୍ ପସନ୍ଦ, ଆଉ କିଛି ନାହିଁ।
ଆଚ୍ଛା, ଖାଇଦେ, ଚାଲ।
ଦେଖ, ଆମର ଏବେ ବର୍ଷା ପକେଇଲେ ବହୁତ ଜୋରସେ। ବାବା ଆମର ଯାଇଛନ୍ତି ସିଆଡ଼କୁ, ଜଡ଼ା ଯାଇଛନ୍ତି। କେମିତି ରେନିକୋଟ୍ ନେଇନାହିଁ, ଉଧାଇକି ଆସିବେ କେମିତି ଯେମିତି। ମୁଁ ଏବେ ଖାଉଛି ଏଠି ଭିତରେ ବସିକି। ଆଉ ହେଲା ଘଡ଼ଘଡ଼ି ମାଇଲା, ଲାଇନ୍ ସବୁ ବନ୍ଦ କରିଦେଲେ।
ହେଇଗଲାନି, ଝିଅ ମୋର ସନ୍ଧ୍ୟା ଦଉଛି, ଝିଅ ମୋର ସନ୍ଧ୍ୟା ଦଉଛି। ଦାସବାବୁ ଯାଇଥିଲେ ମାର୍କେଟ, କ'ଣ ଆଣିଛନ୍ତି ଟିକେ ଦେଖେଇଦେବି। ଦାସବାବୁ ଯାଇଥିଲେ ଟମାଟୋ ଆଣିଛନ୍ତି, ପୁରା ଟମାଟୋ କିଲୋ ଥିଲା 200 ଟଙ୍କା, ଆଜି କିନ୍ତୁ 80 ଟଙ୍କା ବୋଲି ଦାସବାବୁ କେଜିଏ ଟମାଟୋ ଆଣିଛନ୍ତି। ତା ସାଙ୍ଗରେ ବାବୁ ଆଣିଛନ୍ତି ପୋଟଳ, ତା ସାଙ୍ଗରେ ଆଣିଛନ୍ତି ବାଇଗଣ। ନା ବାବା, ବାଇଗଣ ଆଣିଛନ୍ତି, ବାବା ବାଇଗଣ ବି ଆଣିଛନ୍ତି। ତା ସାଙ୍ଗରେ ଗାଜର ଆସିଛି ଆମର। ଆମର ଟିକେ ଗାଜର ମୋ ପୁଅ ଝିଅର ମା ହେଲେ ହେବ ତାଙ୍କର। ଏ ଭାଇ, ଟିକେ ଆସ ଏଇଠି। ତା ସାଙ୍ଗରେ ଗୋଟେ ପୁରା ବେଷ୍ଟ ଜିନିଷ ଏଇଟା କହିବେ, ଆର ନା କମେଣ୍ଟରେ ଆମକୁ ଜଣେଇବେ ଏଇଟା କଣ ସବୁ। ଏଇଟା ଆମ ଦାସବାବୁ ଟୋଟାଲି ଖାଆନ୍ତିନି, ମୋ ଭାଉଜ କେମିତି ତାଙ୍କୁ ଭାଜିକି ଦେଇଥିଲେ, ଏତେ ପସନ୍ଦ ହେଇଛି। ଆଉ ମୁଁ ତାଙ୍କୁ ଚିପ୍ସ କରି ଦିଏ, ତାଙ୍କୁ ବହୁତ ପସନ୍ଦ ହେଇଯାଇଛି, ସେଥିପାଇଁ ଏଇଟା ନେଇକି ଆସିଛନ୍ତି।
ମାମା
ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କଣ, ତାର ନାଁ କଣ?
କହୁଛି।
ତା ନାଁ କୌଶିକ, ତା ନାଁ କୌଶିକ। ଭଲସେ କହିଦିଅ, ତମ ନାଁ କଣ କହିଦିଅ, ତମ ନାଁ କହିଦିଅ।
କହୁଛି।
ବାବା ନା?
ଛୁଆଟା।
ମମି ନା?
ଭଲ ଅଛି।
ନାନା ନା?
ଦିଦି।
ଦେଇନା, ଦେଇନା କଣ?
ଦିନା।
ହଁ କୁହ, ଦେଇନା କଣ?
ଦେଇନା କଣ
କହୁଛି
ଗୁଗୁ ଗୁଗୁ ସେ ଡାକେ ଦେଇକି ତାକୁ ଗୁଗୁନ ଡାକେ କେତେବେଳେ।
ଗୁଗୁ। ଗୁଙ୍ଗୁନ ଗୁଙ୍ଗୁନ ଗୁଙ୍ଗୁନ।
ଗୀତିକା।
ଗୀତିକା।
ଗଣେଶ ସଙ୍ଗେ ସଙ୍ଗେ ପ୍ୟାଣ୍ଟ ପିନ୍ଧି ଦଉଛି। ବର୍ଷା ପକାଇଲା, ଗଣେଶ ସଙ୍ଗେ ସଙ୍ଗେ ପ୍ୟାଣ୍ଟ ପିନ୍ଧିବ, ସଙ୍ଗେ ସଙ୍ଗେ ଶୁଶୁ କରିଦଉଛି। କଣ କରିବା? ଦାସ ବାବୁ, ଝିଅ ଦାସ ବାବୁ ଆସିଲେ, ଝିଅ ଟିକେ ହେଲ୍ପ କରିଦେଲେ ସନ୍ଧ୍ୟା ଦେବାରେ। କାଲିଠୁ ମୁଁ ଆଉ ପୂଜା କରିବି। ତାକୁ ବହୁତ ହଇରାଣ ହଉଛନ୍ତି ସେମାନେ ସବୁ। କାଲିଠୁ ମୋର ରହୁଛି। ଚାଲନ୍ତୁ, ଆଉ କଣ କଣ ଆଣିଥିଲେ ମୁଁ ଦେଖେଇବି ଆପରେ। ଆଉ ମୁଁ କହୁଥିଲି ଦାସ ବାବୁ ଆଉ କଣ ଆଣିଛନ୍ତି। ବସ ବସ ବସ, ମୁଁ ଦେଖେଇବି ଆଉ କଣ ଆଣିଛନ୍ତି ଦାସ ବାବୁ, ମୁଁ ଦେଖେଇ ଦଉଛି। ଗଣେଶ ଦେଖିକି ତା ମନ ମାନେ ତା ପାଟି ଲାଳ ଗଡ଼ିଲାନି ପୁରା। ଗୁଲାବଜାମୁ ଆସିଛି ଆମର, ତା ସାଙ୍ଗରେ ଲଡୁ ଆସିଛି, ତା ସାଙ୍ଗରେ ଦାସ ବାବୁ ଗୋଟେ ମସ୍ତ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଇଏ ଗୋଟେ ବଢିଆ ଜିନିଷ ଆଣିଛି, ମାଲପୁଆ ବଢିଆ ଖାଉଛି। ଗଣେଶ ଗୁଡା ଖାଇବନି, ମୁଁ ଗୁଲାବଜାମୁ ଦେଖୁଛି। ହଁ, ତା ସାଙ୍ଗରେ ପିଲାମାନଙ୍କ ପାଇଁ ଆସିଛି ଦେଖ ଚପାଚି ଚପାଚି। ଚାଲନ୍ତୁ ଦେଖିବା କିଏ ଫୋନ କରିଛି ବାବୁଙ୍କ ମୋବାଇଲରେ। ମା ପୁଅ ଦୋଷ ରହିପାରିଲେନି। ଗୁଲାବଜାମ, ଗଣେଶ ଲଡୁ ଅଛି, ତା ସାଙ୍ଗେ ଗୁଲାବଜାମ ବି ଅଛି। ଖାଇବା ଚାଲ। ବାପ ସନ୍ଧ୍ୟା ଆଉ ଖାଇବା ବଢିଆ ଲାଗୁଛି। ଆଉ କୋଉଟା ଖାଇବୁ?
କୁଜମ।
ଗୁମ ଚାଉଳ ଖାଇବୁ? ହଁ, ଖା ଖା ଖା। ଏ ହାତରେ, ଏ ହାତ, ଏ ହାତ।
ଏଇଟା।
ହୁଁ।
ଏଇଟା।
ହୁଁ। ଟେଷ୍ଟି।
ନା ଫାଙ୍ଗୁନ।
କାମୁଡୁନ, ଭାଙ୍ଗିଲା। ଦେଖିଲେ, ଖାଇଦେଲେ ସେମାନେ। ଗଣେଶ ବହୁତ ପସନ୍ଦ ମିଠା। ମାନେ କେମିତି ହେଇଛି ଦେଖିଲେ ତ, ସେ କେମିତି କହୁଛି। ଆଉ ରଜ ଗୋଟେ ଜିନିଷ ଅଛି, ସେ ହଉଛି ବାବା ତା ବାବୁ ଆଣିଥିଲେ, ମାନେ ତା ଝିଅ ପାଇଁ। ତାର ଝିଅ ବହୁତ ପସନ୍ଦ, ସିଏ ହଉଛି ପାମ୍ପଲେଟ ମାଛ। ଦେଖନ୍ତୁ, ପୁରା ଫିରକି ମାଛ ଆମର କୁହନ୍ତି, କିଛି କୁହନ୍ତି ପାମ୍ପଲେଟ ମାଛ। ତ ବାବା ଆଣିଛନ୍ତି ତା ଝିଅ ପାଇଁ, ତାର ବହୁତ ପସନ୍ଦ। ମାନେ ସେ ଏତେ ଖୁସି ସେ, କାହିଁକିନା ମାନେ କଣ୍ଟା ଭଲ ନରମ କଣ୍ଟା ତ ସେ ବହୁତ ପସନ୍ଦ। ସେ ଖାଇବ, ତାକୁ ଭାଜି ଦେଇଦେଉଛି। ପଖାଳ ଟିକେ ଉଠେଇଦବ, ଆମେ ଖାଇଦେବୁ, ଚିକେନ୍ ଅଛି, ଖାଇଦେବା।
କିଏ ଜଲ୍ଦି ଖାଇଦ।
ଚାଲ ଖାଇଦେବା। ସବୁ ଆସିଥିଲା, ସବୁ ଖାଇଦେବା। ଚାଲ ଚାଲ।
ବାବା।
ଆଜ୍ଞା।